ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ବାୟୁସେନା ଦିବସ ପାଳନ କରାଯାଇଛି। ଚଣ୍ଡୀଗଡ଼ର ସୁଖନା ହ୍ରଦ ଉପରେ ଫ୍ଲାଇପାଷ୍ଟ୍ ପ୍ରଦର୍ଶନ କରାଯାଇଛି। ନିକଟରେ ବାୟୁସେନାରେ ସାମିଲ ହୋଇଥିବା ହାଲୁକା ଲଢୁଆ ହେଲିକପ୍ଟର ପ୍ରଚଣ୍ଡ ବି ଏହି ଫ୍ଲାଇପାଷ୍ଟରେ ଅଂଶଗ୍ରହଣ କରିଛି। 90ତମ ବାୟୁସେନା ଦିବସରେ ଭାରତୀୟ ବାୟୁସେନା ତାର କର୍ମଚାରୀଙ୍କ ପାଇଁ ନୂଆ ଧରଣର କମ୍ୱାଟ୍ ୟୁନିଫର୍ମ ପ୍ରଚଳନ କରିଛି। ଡିଜିଟାଲ କେମୋଫ୍ଲାଜ ୟୁନିଫର୍ମ କୁହାଯାଉଥିବା ଏହି ୟୁନିଫର୍ମର ଫାଷ୍ଟ ଲୁକ୍କୁ ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ ଉନ୍ମୋଚନ କରିଥିଲେ। ଚଳିତ ବର୍ଷ ପ୍ରାରମ୍ଭରେ ଭାରତୀୟ ସେନା ମଧ୍ୟ ତାର ଯବାନମାନଙ୍କ ପାଇଁ ଡିଜିଟାଲ କେମୋଫ୍ଲାଜ ୟୁନିଫର୍ମ ପ୍ରଦର୍ଶନ କରିଥିଲା। ଏହି ନୂଆ ୟୁନିଫର୍ମ ପୂର୍ବ ୟୁନିଫର୍ମ ଠାରୁ ଭିନ୍ନ। ଏଥିରେ ପୁରୁଣା ଅର୍ଗାନିକ୍ ପ୍ୟାଟର୍ନ ପରିବର୍ତ୍ତେ ପିକ୍ସେଲେଟେଡ୍ ଡିଜାଇନ୍ କରାଯାଇଛି। ବିଶ୍ୱର ସବୁ ଲଢୁଆ ବଳ ଏବଂ ସେନା ଡିଜିଟାଲ କେମୋଫ୍ଲାଜ ୟୁନିଫର୍ମ ପିନ୍ଧିଲେ। ଲଣ୍ଡନର ଏୟାରଫୋର୍ସର ସହକାରୀ ବଳ ଭାବେ 1932 ମସିହାରେ ଔପଚାରିକ ଭାବେ ଆଇଏଫ୍ ଆରମ୍ଭ ହୋଇଥିଲା। ଭାରତୀୟ ବାୟୁସେନା ମୁଖ୍ୟ ଏବଂ ଅନ୍ୟାନ୍ୟ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ଦିନକୁ ପାଳନ କରାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଭାରତୀୟ ବାୟୁସେନା ଦଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିଲା। 1950ରେ ଭାରତ ଗଣତନ୍ତ୍ର ରାଷ୍ଟ୍ର ହେବା ପରେ ସେହି ଦଳ ଭାରତୀୟ ବାୟୁସେନା ନାମରେ ପରିଚିତ ହେଲା। ଅକ୍ଟୋବର 8 ତାରିଖକୁ ଆମ ଦେଶରେ ଭାରତୀୟ ବାୟୁସେନା ଦିବସ ଭାବେ ପାଳନ କରାଯାଉଛି। ଭାରତୀୟ ବାୟୁମାର୍ଗର ସୁରକ୍ଷା କରିବା ହେଉଛି ଏହି ସେନାର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।